ବର୍ତ୍ତମାନ ଆମେ ବିଲେଇଶୁଣୀଙ୍କଠୁ ଛାଡ଼ିକିରି ତାଙ୍କ ଜଷ୍ଟ ଟିକେ ଆଗକୁ ଆସିଲେ ଗୋଟେ ଗୁମ୍ଫାରେ ପହଞ୍ଚି ଯାଇଛୁ ଅଲରେଡ଼ି। ତ ଏ ଗୁମ୍ଫାର ଦୃଶ୍ୟ ମୁଁ ଦେଖେଇବି, ଏ ଦେଖିବେ ବଢ଼ିଆ ପ୍ଲେସ୍। ଦିନେ ଆସନ୍ତୁ, କେବେ ଆସିଲେ ବୁଲି ଏପଟେ ଆସିବେ। ତ ବିଲେଇଶୁଣୀଙ୍କଠୁ ସିଧା ଜଷ୍ଟ ଟିକେ ଆଗକୁ ପଳେଇ ଆସିଲେ ଡାହାଣ ସାଇଡ଼୍ ପଡ଼ିବ ଗୁମ୍ଫା। ଗୁମ୍ଫାର ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଭିତରେ ବୋଧେ ଠାକୁର ନାହାନ୍ତି, ହାତୀ ଫାତି ନାହାନ୍ତି, ଏଇଟା ଗୁମ୍ଫାଟା। ଆଉ ଭିତରେ କାଟେ ଅନ୍ଧାର। ମାଉସୀର ମୋର ପୁରା ଆସିଛୁ ସାଙ୍ଗ ହେଇକିରି ଦୁଇ ଜଣ ଯାକ। ଶକ୍ତିପୀଠଠୁ ଟିକେ ଆଗକୁ ଆସିଲେ ଏଇ ଗୁମ୍ଫା ଆପଣ ଦେଖିବାକୁ ପାଇବେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ କୁଟୁରିଆ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର କୁଟୁରିଆ ଅବସ୍ଥିତ ବା ବିଲେଇଶୁଣୀ ଶକ୍ତିପୀଠ। ଏ ହେଉଛି ଗୁମ୍ଫାକୁ ଆସିବାର ରାସ୍ତା। ସବୁଠୁ ପ୍ରାଚୀନ, ଦୀର୍ଘ 500ବର୍ଷର ଗୁମ୍ଫା ଶୁଣିବାକୁ ମିଳୁଛି ଯେ 500ବର୍ଷର ଗୁମ୍ଫା। କେବେ ଯଦି ଆପଣ ଏଠିକି ଆସିବେ ତ କୁଟୁରିଆରୁ ସିଧା ବିଲେଇଶୁଣୀ, ବିଲେଇଶୁଣୀଙ୍କଠୁ ଜଷ୍ଟ ଟିକେ ଆଗକୁ ଆସିଲେ ଡାହାଣ ସାଇଡ଼୍ ଟିକେ ପଡ଼ିବ। ଆପଣ ଭାଇ ଥରେ ଆସନ୍ତୁ, ବହୁତ ସୁନ୍ଦର ଜାଗା, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ଭୋଜି କରିବା ପାଇଁ ବି ଭଲ ପ୍ଲେସ୍ ଅଛି। ଇଏ ହେଲା ମୋ ମାଉସୀ। ମାଉସୀର ମୋର ଦୁଇ ଜଣ ଯାକ ଆସିଥିଲୁ ବୁଲି।